ସୌମ୍ୟଙ୍କୁ ଫିଡ୍ସ କଥା ମିଛ ଅଟେ। ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସୌମ୍ୟଙ୍କୁ ଫିଡ୍ସ ବା ବାତ ମାରିବା କଥା ସମ୍ପୂର୍ଣ୍ଣ ମିଛ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ ହୋଇଛି। ଅଭିଯୁକ୍ତ ଓମ୍ ପ୍ରକାଶ ରାଉତଙ୍କ ଲାଇ ଡିଟେକ୍ସନ ବା ମିଛ ଧରା ପରୀକ୍ଷା ପରେ ଏଭଳି ସତ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ ଅନୁସାରେ ସୌମ୍ୟଙ୍କୁ ଫିଡ୍ସ ଆସିବା କଥାଟି ଓମ୍ ମନଗଢ଼ା କହୁଥିଲେ, କିନ୍ତୁ ମିଛ ଧରା ପରୀକ୍ଷା ବେଳେ ସୌମ୍ୟ ମନା କରିଥିଲେ। ବାଲିଅନ୍ତା ଅଞ୍ଚଳରେ ଘଟିଥିବା ଏ ହତ୍ୟାକାଣ୍ଡର ରହସ୍ୟ ଖୋଲିବା ଫଳରେ ଅନ୍ତତଃ ଗୋଟିଏ ଦିଗକୁ ନେଇ ପୁରା ସ୍ପଷ୍ଟ ହୋଇଛି ଯେ ବାସ୍ତବରେ କ'ଣ ଥିଲା ପୁରା କାରଣ। ବାଲିଅନ୍ତାର ରାମଚନ୍ଦ୍ରପୁରରେ ବାଇକ୍ ଏବଂ ସ୍କୁଟି ମଧ୍ୟରେ ଧକ୍କା କେମିତି ହେଲା, ଦୁର୍ଘଟଣାରେ କାହାର ଦୋଷ ଥିଲା, ଯୁବତୀଙ୍କ ସହିତ କୌଣସି ପ୍ରକାର ଅସଦାଚରଣ ହୋଇଥିଲା ନା ନାହିଁ, ଯୁବତୀଙ୍କ ସହିତ ସୌମ୍ୟଙ୍କର ପୂର୍ବରୁ ପରିଚୟ ରହିଥିଲା କି, ଯୁବତୀଙ୍କ ଅଭିଯୋଗ ପରେ ସେଠାରେ କେଉଁମାନେ ପ୍ରଥମେ ପହଞ୍ଚିଥିଲେ, ସୌମ୍ୟଙ୍କୁ ପିଟିଥିବା ଲୋକଙ୍କ ମଧ୍ୟରୁ କାହାକୁ ସୌମ୍ୟ ଚିହ୍ନିଥିଲେ କି, ତାଙ୍କର କାହା ସହିତ ପୂର୍ବ ଶତ୍ରୁତା ଥିଲା କି, ଇତ୍ୟାଦି ଇତ୍ୟାଦି। ତେବେ ଘଟଣାସ୍ଥଳରେ ଉପସ୍ଥିତ ଯେଉଁମାନେ ରହିଥିଲେ ସେ ଅଭିଯୁକ୍ତଙ୍କ ମଧ୍ୟରୁ କାହାକୁ ଚିହ୍ନିଛନ୍ତି ନା ନାହିଁ, ଭିଡ଼ ଜମା ହେବା ପରେ ପୋଲିସକୁ ଫୋନ୍ କରିଥିଲେ ନା ନାହିଁ, ଏ ତମାମ ଦିଗକୁ ନେଇ ସୌମ୍ୟ ଯେତେବେଳେ ମିଛଧରା ପରୀକ୍ଷା ହୋଇଥିଲା ସେତେବେଳେ ଅନେକ କିଛି କହିଥିଲେ ଏବଂ ସବୁକିଛି ଏବେ ସତ୍ୟ ବୋଲି ଜଣାପଡ଼ିଛି। ପ୍ରତିକ୍ରିୟା ଶୁଣନ୍ତୁ, ଯଦି ଏହା ସତ୍ୟ ହୁଏ ତାହେଲେ କ'ଣ ହେବ?
ଓମ୍ କଥା ସତ୍ୟ, ତାହେଲେ ଓମ୍ର ଯାହା ଷ୍ଟେଟମେଣ୍ଟ ସେ ଦେଇଥିଲା ପୋଲିସ ପାଖରେ, ତାହା ସେ ଦେଇଥିଲା, ସେ ଷ୍ଟେଟମେଣ୍ଟ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲା ଯେ ସୌମ୍ୟକୁ କୌଣସି ଫିଟ୍ସ ନାହିଁ ବା ତାର କୌଣସି ପ୍ରକାର ବାତ ରୋଗ ନାହିଁ। ଦ୍ୱିତୀୟରେ ସିଏ ସେ ଦୁଇ ଜଣ ଯୁବତୀଙ୍କ ପ୍ରତି ଦୁଷ୍କର୍ମ କରିବା ପାଇଁ ଉଦ୍ୟମ ମଧ୍ୟ କରିନଥିଲା। ତେଣୁ କେଉଁଠି ନା କେଉଁଠି ଇଏ ସ୍ପଷ୍ଟ ହେଉଛି ଯେ ଯାହା ଓମ୍ କହିଥିଲା ସେ ସମୟରେ ତାହା ସତ୍ୟ।
ଓମ୍ ମିଛଧରା ପରୀକ୍ଷା ବେଳେ ଯାହା କହିଛି ତାହା ସତ, କିନ୍ତୁ ପୂର୍ବରୁ ଅନେକ ଗୁଜବ ହେଲା ଯେ ଫିଡ୍ସ କାଳେ ଥିଲା, ବାତ ମାରିଥିଲା ସୌମ୍ୟଙ୍କୁ, ଏବଂ ଅନେକ ଦିନ ଧରି ଏଭଳି ଚର୍ଚ୍ଚା ମଧ୍ୟ ହେଲା ଯାହାକି ସୌମ୍ୟଙ୍କର ଗୋଟିଏ ବ୍ୟବହାର ଆଡ଼କୁ ମଧ୍ୟ ଅଙ୍ଗୁଳି ଉଠାଇଥିଲା, ସେଇଥିପାଇଁ ଯୁବତୀଙ୍କ ଉପରେ ଆକ୍ରମଣ କଲେ। ଇଏ ଅନେକ ଦିଗକୁ ନେଇ ପ୍ରଶ୍ନ ଏବେ ଠିଆ କରାହେଇଥିଲା, କିନ୍ତୁ ତା ଉପରୁ ପରଦା ହଟିଛି। କେବଳ ଇଏ ଗୋଟିଏ ଷ୍ଟେଟମେଣ୍ଟ ଯେ ସୌମ୍ୟ ଯାହା କହିଛନ୍ତି ତାହା ସତ ଏବଂ ସେଥିରେ କୌଣସି ତାଳମେଳ ନଥିବା କୁହାଯାଇଛି। ଏବଂ ଅନ୍ୟପଟେ କୁହାଯାଇଛି ଯେ ସୌମ୍ୟ କ'ଣ କହୁଥିଲେ, ସୌମ୍ୟ କ'ଣ କରୁଥିଲେ, ତାଙ୍କ ବ୍ୟବହାର କେମିତି ଥିଲା ଓମ୍ଙ୍କର, ଏସବୁ ତଥ୍ୟ ରହିଥିଲା ଓମ୍ଙ୍କ ପାଖରେ, କିନ୍ତୁ ସେ କେତେବେଳେ କ'ଣ କହୁଥିଲେ। ଅନ୍ତତଃ ମିଛଧରା ପରୀକ୍ଷାର ରିପୋର୍ଟ ଆସିବା ପରେ ଅନେକ କିଛି ତଥ୍ୟ ସ୍ପଷ୍ଟ ହେଉଛି। ତେବେ ଓମ୍ଙ୍କ ରିପୋର୍ଟରେ ଇଏ ସାଂଘାତିକ ସତର ଖୁଲାସା ହେଉଛି। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ଏସ୍ଏଫ୍ଏସ୍ଏଲ୍ରେ ହୋଇଥିବା ପରୀକ୍ଷାରେ କ୍ରାଇମବ୍ରାଞ୍ଚ ପଚାରିଥିବା ପ୍ରଶ୍ନଗୁଡ଼ିକର ଓମ୍ ଯେଉଁ ଉତ୍ତର ରଖିଥିଲେ ସେଥିରେ କୌଣସି ବିସଙ୍ଗତି ନାହିଁ ଏବଂ ସେ ସତ କହିଛନ୍ତି ଯାହା କହିଛନ୍ତି। ଗତ ମେ 7 ତାରିଖରେ ସୌମ୍ୟ ଏବଂ ଓମ୍ ବାଇକ୍ରେ ଯାଉଥିଲେ, ଦୁଇ ଯୁବତୀଙ୍କ ସ୍କୁଟି ସହିତ ଧକ୍କା ହେଲା। ଏହାକୁ କେନ୍ଦ୍ର କରି ସେଠାରେ ସୌମ୍ୟଙ୍କୁ ସାଂଘାତିକ ଭାବରେ ପିଟି ପିଟି ହତ୍ୟା କରିଦିଆଗଲା। ତେବେ ଦୁଇ ଯୁବତୀଙ୍କର ଏବେ ମିଛ ଧରା ପରୀକ୍ଷା ହେବ କି, ଏ ବାବଦରେ ମଧ୍ୟ ଅନେକ କିଛି ପ୍ରଶ୍ନ ଉଠିଛି। ମୃତ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ପ୍ରଶ୍ନ ଉଠାଇଥିଲେ, ଗ୍ରାମବାସୀଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିଥିଲା। ସେଇଥିପାଇଁ ପ୍ରଥମ ଦିନରୁ ହିଁ ଦାବି କରିଥିଲେ ଯେ ଦୁଇ ଯୁବତୀଙ୍କ ଅଭିଯୋଗକୁ ନେଇ ମିଛ ବୋଲି କହିବା ସହିତ ସେମାନଙ୍କର ମଧ୍ୟ ମିଛଧରା ପରୀକ୍ଷା କରାଯାଉ। ସୌମ୍ୟଙ୍କ ସହଯୋଗୀ ଓମ୍ ପ୍ରକାଶଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଥିଲେ ମଧ୍ୟ ସମ୍ପୃକ୍ତ ଯୁବତୀମାନଙ୍କର କିନ୍ତୁ ଏ ପରୀକ୍ଷା କରାଯିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ପ୍ରତିକ୍ରିୟା ଶୁଣନ୍ତୁ, ବିଭୂତି ଚୌଧୁରୀ ଆଇନଜୀବୀ କ'ଣ କହିଛନ୍ତି।
ସୌମ୍ୟର ମା ଯେଉଁ ଡିମାଣ୍ଡ କରିଛି, ମୁଁ ମଧ୍ୟ ତାକୁ ରିଟରେଟ୍ କରୁଛି ଯେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ମଧ୍ୟ ଦୁଇ ଜଣ ଯୁବତୀ ଯେଉଁମାନେ ଆଲିଗେସନ୍ ଆଣିଥିଲେ ସୌମ୍ୟ ବିରୋଧରେ ଯେ ସେ ତାକୁ ବଳାତ୍କାର କରିବା ପାଇଁ ବା ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଛି, ତାଙ୍କର ମଧ୍ୟ ଲାଇ ଡିଟେକ୍ସନ୍ ଟେଷ୍ଟ ହେବା ଉଚିତ। ତେଣୁ ତାହା ହିଁ ସ୍ପଷ୍ଟ କରିବା ସତ୍ୟ କ'ଣ।
ତେବେ ଓମ୍ଙ୍କ ଇଏ ଗୋଟିଏ ରିପୋର୍ଟ ହିଁ ଯଥେଷ୍ଟ। ମିଛ ଧରା ପରୀକ୍ଷା ବେଳେ ଯାହା ଓମ୍ କହିଛନ୍ତି ସେ ରିପୋର୍ଟ ଆସିଲା ଏବଂ ସେଇ ରିପୋର୍ଟ ହିଁ ଅନେକ କିଛି ଦିଗକୁ ଖୋଲିଛି। ଓମ୍ ପ୍ରକାଶଙ୍କ ଲାଇ ଡିଟେକ୍ସନ ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ପଜିଟିଭ ଆସିଛି। ସେ ପୋଲିସ ଆଗରେ ଦେଇଥିବା ବୟାନ ସତ ବୋଲି ପ୍ରମାଣିତ ହୋଇଛି। ତେଣୁ ଘଟଣା ଦିନ କ'ଣ ସବୁ ଘଟିଥିଲା ତାହାର ସମ୍ପୂର୍ଣ୍ଣ ସତ୍ୟତାକୁ ନେଇ କ୍ରାଇମବ୍ରାଞ୍ଚ ଏବେ ଅନେକ କିଛି ତଦନ୍ତ ଆଗକୁ ବଢ଼ାଇବ। ତେବେ ପଳାତକ ଘୋଷଣା ହେବ କି? ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କ ବିରୋଧରେ ପଳାତକ ବୋଲି ଘୋଷଣା କରାଯିବ କି? 5ରୁ 6 ଜଣ ଅଭିଯୁକ୍ତକୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର କୋର୍ଟକୁ ଦ୍ୱାରସ୍ଥ ହେବ ଏବଂ ଏନ୍ବିଡବ୍ଲ୍ୟୁ ଆଣିବ। ୱାରେଣ୍ଟ ଜାରି ହେବା ପରେ ମଧ୍ୟ ଯଦି ସେମାନେ ଧରା ନ ପଡ଼ନ୍ତି ତେବେ ଆଇନଗତ ପ୍ରକ୍ରିୟା ଅନୁସାରେ ସେମାନଙ୍କୁ ପଳାତକ ଘୋଷଣା କରାଯିବ। କ୍ରାଇମବ୍ରାଞ୍ଚ ଘଟଣାର 90 ଦିନ ସମୟସୀମା ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାକୁ ପ୍ରସ୍ତୁତି କରୁଛି। ପ୍ରତିକ୍ରିୟା ଶୁଣନ୍ତୁ ବିଭୂତି ଚୌଧୁରୀଙ୍କର।
କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯାହା କହୁଛନ୍ତି ଯେ ପାଖାପାଖି 20 ଜଣ ଅଭିଯୁକ୍ତ ଏବଂ ସହ ଅଭିଯୁକ୍ତକୁ ସେମାନେ ଆରେଷ୍ଟ କରିଛନ୍ତି, ଆଉ ପାଖାପାଖି 5 ଜଣଙ୍କୁ ସେମାନେ ଆରେଷ୍ଟ କରିନାହାନ୍ତି। ତେଣୁ ସେମାନେ ବର୍ତ୍ତମାନ ପ୍ରିପେୟାର କରୁଛନ୍ତି ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିବା ପାଇଁ, ଯେହେତୁ ସମୟ ହେଇଗଲାଣି। ସୋ ଯଦି ଏ 5 ଜଣଙ୍କୁ ଆରେଷ୍ଟ ନ କରିପାରନ୍ତି, ସେ କ୍ଷେତ୍ରରେ ସେମାନେ ଚାହିଁଲେ ଆଇନର ବ୍ୟବସ୍ଥା ଅନୁସାରେ ତାଙ୍କୁ ଭଗୋଡ଼ା ଘୋଷିତ କରିପାରିବେ? ସବୁଠୁ ବଡ଼ କଥା ହେଉଛି ସୌମ୍ୟକୁ ନ୍ୟାୟ ମିଳିବା ଉଚିତ। ଯେଭଳି ଭାବରେ ଗୋଟିଏ ଭିଡ଼ ହିଂସା ଦ୍ୱାରା ତାକୁ ହତ୍ୟା କରାଗଲା, କେଉଁଠି ନା କେଉଁଠି ଆମର ଆଇନ ଶୃଙ୍ଖଳା ଏବଂ ସରକାରଙ୍କର କାର୍ଯ୍ୟକଳାପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।